ନମସ୍କାର। ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ସେଇ ଗୋଟିଏ ପ୍ରକାରର କଥା କହେ ଭିଡ଼ିଓ ଆରମ୍ଭରେ, ନାଇଁ ଟିକେ ବଦଳେଇବା। ତେବେ କହୁଥିଲି ମୁଁ ଆପଣମାନଙ୍କର ମାନେ ବହୁତ ଅନୁରୋଧ କ୍ରମେ କମେଣ୍ଟ ବକ୍ସରେ ପ୍ରାୟ ଅଧିକାଂଶ ଜଣ ଲେଖୁଛନ୍ତି କି ମ୍ୟାଡ଼ାମ୍ ବାଉଁଶରାଣୀ ଗଳ୍ପଟି ପଢ଼ାନ୍ତୁ। ଆଜି ପଢ଼ିବା ଆମେ। ସମସ୍ତଙ୍କର ଅନୁରୋଧ ରକ୍ଷା କରି ଆଜି ମୁଁ ପଢ଼ଉଛି ବାଉଁଶରାଣୀ ଗଳ୍ପ, ଯାହାର ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। ଓଡ଼ିଆ ଗଳ୍ପ ସାହିତ୍ୟର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ହେଉଛନ୍ତି ଗାଳ୍ପିକା ବୀଣାପାଣି ମହାନ୍ତି। ଆଉ ଏଇ ଯେଉଁ ଗଳ୍ପଟି ଆମେ ପଢ଼ିବା, ତାଙ୍କର ଏହା ଏକ ମାନେ ସାର୍ଥକ କ୍ଷୁଦ୍ର ଗଳ୍ପ, ବହୁତ ବଢ଼ିଆ କ୍ଷୁଦ୍ର ଗଳ୍ପଟିଏ, ଆଉ ଏହା ନାରୀ ମନସ୍ତତ୍ଵ ଉପରେ ଆଧାରିତ। ତେବେ ବୀଣାପାଣି ମହାନ୍ତିଙ୍କ ବିଷୟରେ କିଛି ଆମେ ଲେଖକ ପରିଚୟ ବା ଗାଳ୍ପିକାଙ୍କର କିଛି ପରିଚୟ ପ୍ରଥମେ ଆଲୋଚନା କରିବା, ମାନେ ଜାଣିବା। ଜନ୍ମ ତାଙ୍କର 1936 ମସିହାରେ। ଗାଳ୍ପିକା ବୀଣାପାଣି ମହାନ୍ତି ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ, ମାନେ ଓଡ଼ିଆ ଗଳ୍ପ ସାହିତ୍ୟର ଜଣେ ବଳିଷ୍ଠ ପ୍ରତିଭା। ଆଉ ସେ ବହୁ କ୍ଷୁଦ୍ର ଗଳ୍ପ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ତେବେ ଗଭୀର ମାନବବାଦୀ ଏବଂ ଜୀବନଧର୍ମୀ ଅନୁଚିନ୍ତାର ଆଲେଖ୍ୟ ବହନ କରି ତାଙ୍କର ଗଳ୍ପ ଗୁଡ଼ିକ ବିଶେଷ ଭାବରେ ପରିପୁଷ୍ଟ ହୋଇଛି। ଆଉ ନାରୀ ମନସ୍ତତ୍ଵ ଚିତ୍ରଣରେ ସେ ସିଦ୍ଧହସ୍ତ। ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଲା ନବତରଙ୍ଗ, ପାନ୍ଥଶାଳା ଓ ରକ୍ତକରବୀ। ନବତରଙ୍ଗ, ପାନ୍ଥଶାଳା ଓ ରକ୍ତକରବୀ, ପାନ୍ଥଶାଳା ଓ ରକ୍ତକରବୀ ଗୋଟିଏ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ତଟିନୀର ତୃଷ୍ଣା, ସାୟାହ୍ନର ସ୍ୱର, ଅନ୍ଧକାରର ଛାଇ, କାଳାନ୍ତର, ଆରୋହଣ, ମଧ୍ୟାନ୍ତର, ବସ୍ତ୍ରହରଣ, ଅନ୍ୟ ଅରଣ୍ୟ, ଇଣ୍ଟରଭ୍ୟୁ, ଖେଳଣା, ଦୃଶ୍ୟାନ୍ତର, ଚରିତ୍ର ହସୁଛି, ପାଟ ଦେଇ, ତୃତୀୟ ପାଦ, ବହ୍ନି ବଳୟ, ଜନ୍ମାନ୍ତର, ଅଶ୍ରୁ ଅନଳ, ଶକୁନିର ଛକା, ଏକାକୀ ପରାଶର, ପାଚେରୀ ସେପଟେ ନଈ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଏଇସବୁ ହେଉଛି ତାଙ୍କର ପ୍ରସିଦ୍ଧ ଗଳ୍ପ ସଂକଳନ ପୁସ୍ତକ। କୁନ୍ତି କୁନ୍ତଳା ଶକୁନ୍ତଳା ନାମରେ ତାଙ୍କର ଏକ ଜନପ୍ରିୟ ଉପନ୍ୟାସ ମଧ୍ୟ ରହିଛି। ଏଇ ଯେଉଁ ବାଉଁଶରାଣୀ ଗଳ୍ପଟି ଆଲୋଚନା କରିବା, ତାଙ୍କର ସେଇ ନାରୀ ମନସ୍ତତ୍ଵ ମୂଳକ ଏକ ଚମତ୍କାର ଗୋଟେ ସଫଳ ଗଳ୍ପଟିଏ। ଆଉ ଏଇ ଗଳ୍ପଟିରେ ଚରିତ୍ର ହେଉଛନ୍ତି ଗଳ୍ପ ନାୟିକା ଯେଉଁ ଯିଏ ଅଛନ୍ତି, ଗଳ୍ପର ନାୟିକା ମିସେସ୍ ଚୌଧୁରୀ, ତାଙ୍କର ମନସ୍ତତ୍ଵ ଅଧ୍ୟୟନ କରାଯାଇଛି ବା ତାଙ୍କର ସୂକ୍ଷ୍ମ ମାନସିକ ଭାବାବେଗର ଅନୁଶୀଳନ କରାଯାଇଛି। ବାଉଁଶରାଣୀ ଖେଳ ବିଷୟରେ ଆପଣ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି। ବିଶେଷ କରି ଗାଁ ଗହଳିରେ, ସହରମାନଙ୍କରେ ତ ପ୍ରାୟ ହୁଏ ନାହିଁ, ଗାଁ ଗହଳିରେ କିମ୍ବା ସାଧାରଣ ଭାବରେ ଯାହାକୁ ସହର ବୋଲି କୁହାଯିବ ସେଇଭଳି ସ୍ଥାନରେ ଏଇ ବାଉଁଶରାଣୀ ଖେଳ ସବୁ ମଝିରେ ମଝିରେ ହୁଏ। ଯାଯାବରମାନେ ଆସନ୍ତି ଆଉ ସେଠି ଜଣେ ବାଉଁଶ ରାଣୀ ଥାଏ। ସେ କ'ଣ କରେ, ମାନେ ଦୁଇ ପାଖରେ ଦୁଇ ଛକି ଛକି କରି ଦୁଇଟି ଦୁଇ ପାଖରେ କାଠ ଗଢ଼ାଯାଏ, ଆଉ ସେଠି ପୁରା ଉପରେ ଗୋଟେ ମୋଟା ରସି ଦଉଡ଼ିଟିଏ ଟଣାଯାଏ। ତାରି ଉପରେ ବାଉଁଶ ରାଣୀ ଯିଏ, ଅର୍ଥାତ୍ ଯିଏ ସେ ଖେଳ ଦେଖାଏ, କସରତ ଦେଖାଏ, ସିଏ ସେ ଦଉଡ଼ି ଉପରେ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଚାଲି ଚାଲିଯାଏ। ତେବେ ଶରୀରର ଭାରସାମ୍ୟ ରଖିବା ପାଇଁ ସେ ଗୋଟେ ବାଉଁଶ ବାଡ଼ିକୁ ଏମିତି ଧରିଥାଏ, ମାନେ ଠିକ୍ ମଝି ଗୋଟେ ବାଉଁଶ ବାଡ଼ିର ମଝି ଭାଗକୁ ଧରିଥାଏ, ଯେଭଳି କି ମାନେ ଏ ପାଖରେ ବି ତାର ସମାନ ଅଂଶ, ବାଉଁଶ ବାଡ଼ିର ସମାନ ଅଂଶ ଥିବ ଆଉ ଏ ପାଖରେ ବି ସମାନ ଅଂଶ ଥିବ। ଫଳରେ ଶରୀରର ଭାରସାମ୍ୟ ଠିକ୍ ରହିବ ଆଉ ତାକୁ ଚାଲିବାରେ ମଧ୍ୟ ସୁବିଧା ହେବ। କିନ୍ତୁ ଟିକିଏ ବି ଯଦି ସେ ଭାରସାମ୍ୟ ହରେଇ ଦିଏ, ତାହେଲେ ଏତେ ଉଚ୍ଚରୁ ପଡ଼ିଲେ ତାର ଜୀବନ ପ୍ରତି ମଧ୍ୟ ବିପଦର ଆଶଙ୍କା ରହିଛି। ଆପଣମାନେ ଏଇ ଖେଳଟି ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏଠାରେ ବାଉଁଶ ରାଣୀ ସହ ମାନେ ତୁଳନା କରାଯାଇଛି ମିସେସ୍ ଚୌଧୁରୀଙ୍କୁ, ଯିଏକି ନିଜର ଜୀବନର ରଙ୍ଗମଞ୍ଚରେ ସବୁବେଳେ ବାଉଁଶ ରାଣୀ ଭଳି ଅଭିନୟ କରି ଚାଲୁଛନ୍ତି। ବାଉଁଶ ରାଣୀ ଯେଭଳି ଦର୍ଶକଙ୍କୁ ଅଭିଭୂତ କରେ, ଦର୍ଶକଙ୍କୁ ଆମୋଦିତ କରେ ଏବଂ ଖୁସିର ଖୋରାକ ଯୋଗାଏ, ଠିକ୍ ସେଇଭଳି ମିସେସ୍ ଚୌଧୁରୀ ମଧ୍ୟ ତାଙ୍କ ସାଂସାରିକ ଜୀବନରେ ସ୍ୱାମୀଙ୍କର ଅବହେଳା ସତ୍ତ୍ୱେ କେବଳ ଅଭିନୟ କରି ଚାଲିଛନ୍ତି ଆଉ ତାହା ଦେଖେଇ ନାହାନ୍ତି, ନିଜ ଅନ୍ତରର ମାନେ ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରିନାହାନ୍ତି। ଆଉ ସେ କେବଳ ମାନେ ଚାଲିଛନ୍ତି, ଭାରସାମ୍ୟ ରକ୍ଷା କରିକିରି ଜୀବନରେ ଆଗକୁ ଗତି କରି ଚାଲିଛନ୍ତି। ତାଙ୍କର ଦୁଃଖ କାହାକୁ ଦେଖିବାକୁ ସେ ଦେଇନାହାନ୍ତି, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ତାହା ହିଁ ହେଉଛି ଏଇ ଗଳ୍ପର ମୁଖ୍ୟ କଥାବସ୍ତୁ। ଦେଖନ୍ତୁ ଯେମିତି ଭାବରେ ବର୍ଣ୍ଣନା କରାଯାଇଛି। ବାଉଁଶରାଣୀ ବାଦ୍ୟର ତାଳେ ତାଳେ ଶରୀରର ଭାରସାମ୍ୟ ରକ୍ଷା କରି ଖେଳ ଦେଖାଏ, ସେହିପରି ଗଳ୍ପନାୟିକା ମିସେସ୍ ଚୌଧୁରୀ ପାରିବାରିକ ପରିସ୍ଥିତି ଓ ସ୍ୱାମୀଙ୍କର ମାନସିକତା ମଧ୍ୟରେ ଭାରସାମ୍ୟ ରକ୍ଷା କରି ଆଗକୁ ଚାଲିଛନ୍ତି। ତାଙ୍କ ମତରେ ପାଦ ଟଳୁଛି, ତଥାପି ମୁଁ ଦଉଡ଼ି ଉପରେ ଚାଲିଛି। ତଳେ ଯେ ଅସଂଖ୍ୟ ଦର୍ଶକ ଥାଟ ପଟାଳି ମାରି ମୋର ନୃତ୍ୟକୁ ପ୍ରଶଂସା କରି ଚାଲିଛନ୍ତି, କେମିତି ଅଟକିଯିବି? ତାହେଲେ ତ ଅଟକିଯିବ ସଭ୍ୟତାର ନନ୍ଦିଘୋଷ, ପ୍ରଗତିର ଅଗ୍ରଗତି। ନାରୀଟିଏର ତ୍ୟାଗ ଓ ମାନସିକ କାରୁଣ୍ୟରେ ଆର୍ଦ୍ର ହୋଇ ଉଠିଛି ଗଳ୍ପକ୍ଷେତ୍ର। ମୋଟ ଉପରେ ଗାଳ୍ପିକା ବୀଣାପାଣିଙ୍କର ଦୃଷ୍ଟିଭଙ୍ଗୀର ସ୍ୱାକ୍ଷର ବହନ କରି ଗଳ୍ପଟି ତାର ସାର୍ଥକତା ପ୍ରତିପାଦନ କରିଛି। ଏହା ହିଁ ହେଉଛି ଗଳ୍ପଟିର କଥାବସ୍ତୁ। ତାହେଲେ ଏବେ ଆରମ୍ଭ କରିବା। ଗଳ୍ପଟି ବହୁତ ବଡ଼ ଗଳ୍ପଟିଏ, ଆଉ ଏବେ ଆରମ୍ଭ କରିବା ଆମେ ଗଳ୍ପଟି। ସାଧାରଣତଃ ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର ସବୁ ଗଳ୍ପ ଟିକେ ଦୀର୍ଘ, କିନ୍ତୁ ତଥାପି ମାନେ ଆନନ୍ଦର ଖୋରାକ ଯୋଗାଏ। ତେଣୁ ଆପଣମାନଙ୍କୁ ମଧ୍ୟ ଏହା ଆନନ୍ଦିତ କରିବ ବୋଲି ମୁଁ ବିଶ୍ୱାସ କରୁଛି। ଆରମ୍ଭ କରିବା। ମୁଁ ଜାଣୁଥିଲି ଯେ ଦିନକୁ ଦିନ ତାଙ୍କ ସହିତ ମନ ମିଳାଇବା ତ ଦୂରର କଥା, ପାଦ ମିଳାଇ ମଧ୍ୟ ଚାଲିବା ମୋ ପକ୍ଷରେ ସମ୍ଭବପର ହେଉନାହିଁ। କିଛି ଦିନ ବେଶ ଅଭିନୟ କରିଲା ପରେ ମୋର ଏକ ବିଶିଷ୍ଟ ଧରଣର କ୍ଳାନ୍ତି ଆସିଯିବା ସ୍ୱାଭାବିକ। ଏହାପରେ ଘଟଣା ତ ନିଜ ବାଟରେ ଯିବାର କଥା, ଯାଇଛି ମଧ୍ୟ। ମୁଁ ସ୍ରୋତରେ ସାମିଲ ହୋଇ ଭାସିଯିବା କଥା, ଭାସିଛି ମଧ୍ୟ। କିନ୍ତୁ କେଜାଣି କାହିଁକି ମନେହୁଏ ଅତଡ଼ା ସୁଅରେ ଭାସି ନ ଯାଇ ଯେପରି କେଉଁ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ମୁଁ ଖୋଜୁଛି ନିଜର ପ୍ରତିବିମ୍ବ। କାହିଁ ମୁଁ କେଉଁଠି? ଏଇଟା କହୁଛନ୍ତି ମିସେସ୍ ଚୌଧୁରୀ। ସେ ଜାଣିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ମନ ସହିତ ତାଙ୍କର ମନ ମିଳାଇବା ତ ଦୂରର କଥା, ପାଦ ମିଳାଇ ଚାଲିବା ମଧ୍ୟ ତାଙ୍କ ପକ୍ଷରେ ସମ୍ଭବପର ହେଉନଥିଲା। ଆଉ ସେ କେବଳ ଅଭିନୟ ହିଁ କରିଚାଲିଥିଲେ। କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଭିନୟ କରିସାରିବା ପରେ ନିଶ୍ଚିତ ଭାବରେ କ୍ଳାନ୍ତି ଆସିଯିବା ସ୍ୱାଭାବିକ। କିନ୍ତୁ ଏହା ପରେ କ୍ଳାନ୍ତି ଆସିନାହିଁ, କେବେ ବି ସେ ଥକି ଯାଇନାହାନ୍ତି। ଘଟଣା ସେମିତି ଆଗେଇ ଚାଲିଛି। ମୁଁ ସ୍ରୋତରେ ସାମିଲ ହୋଇ ଭାସିଯିବା କଥା, ଭାସିଛି ମଧ୍ୟ। ସେହି ସ୍ରୋତରେ ସାମିଲ ହେଇ, ଅର୍ଥାତ୍ ଅଭିନୟ କରି କରି ସେ କେତେବେଳେ ସ୍ରୋତରେ ଭାସି ବି ଯାଇଛନ୍ତି। କିନ୍ତୁ ତଥାପି କେଉଁଠି ସୁଅରେ ଭାସି ଭାସି ମାନେ ଭାସି ଗଲାବେଳେ ଯେମିତି କୌଣସି ଅଜଣା ତଟରେ ସେ ଆସିକି ପହଞ୍ଚି ଯାଇଛନ୍ତି ଏବଂ ଛିଡ଼ା ହେଇ ଅସ୍ଥିର ଜଳରାଶି ଭିତରେ ସେ ଖୋଜୁଛନ୍ତି ନିଜର ପ୍ରତିବିମ୍ବ, ଅର୍ଥାତ୍ ନିଜର ଅସ୍ତିତ୍ୱ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ସେ କହୁଛନ୍ତି, କାହିଁ ମୁଁ କୋଉଠି? ଗେଟ୍ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି। ପ୍ରତି ରାତିରେ ଏଇ ନିର୍ଦ୍ଧାରିତ ମୁହୂର୍ତ୍ତରେ ମୁଁ ମୋ ଶତ ଚେଷ୍ଟା ସତ୍ତ୍ୱେ ବିଚଳିତ ହୋଇପଡ଼େ। ଅଥଚ ଏଇ ମୁହୂର୍ତ୍ତ କୌଣସି ନିର୍ଦ୍ଦିଷ୍ଟ ଘଣ୍ଟା କଣ୍ଟାକୁ ଅପେକ୍ଷା ରଖିନଥାଏ, ତାହା ବର୍ତ୍ତମାନ ଏବଂ ଯେକୌଣସି ସମୟରେ ଉପସ୍ଥିତ ହୋଇଥାଏ। ମୁଁ ସିଲେଇ କରୁଥିଲେ କି ମ୍ୟାଗାଜିନ୍ ପଢ଼ୁଥିଲେ କିମ୍ବା ରେଡ଼ିଓ ଶୁଣୁଥିଲେ ତାହା ବନ୍ଦ ରଖି ନିଜକୁ କିଛିଟା ସଜାଡ଼ି ନେବାର ଚେଷ୍ଟା କରେ। ପ୍ରତି ସ୍ତ୍ରୀ ଯାହା କରନ୍ତି, ସ୍ୱାମୀଙ୍କର ଆଗମନ ସମୟରେ ବହୁତ ସମୟ ପର୍ଯ୍ୟନ୍ତ, ଅନେକ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ୱାମୀ ଘରେ ଅନୁପସ୍ଥିତ ଥିବେ, ହଠାତ୍ ତାଙ୍କର ଆସିବାର, ଅତର୍କିତ ଆସିବାର ଯେତେବେଳେ ସମୟ ଆସିଯାଏ ବା କିଛି ଏମିତି ସୂଚନା ମିଳେ, ତାହେଲେ ସ୍ତ୍ରୀମାନେ ସତର୍କ ହେଇଯାଆନ୍ତି, ନିଜକୁ ସଜାଡ଼ି ନିଅନ୍ତି। ଯେଭଳି ଅପ୍ରତିଭ ଅବସ୍ଥାରେ ଥିଲେ ମଧ୍ୟ ନିଜକୁ ସଜାଡ଼ି ନିଅନ୍ତି, ଠିକ୍ ସେମିତି କରୁଛନ୍ତି ମିସେସ୍ ଚୌଧୁରୀ। ସେ କେତେବେଳେ ସିଲେଇ କରୁଥାନ୍ତି ତ କେତେବେଳେ ବା ମ୍ୟାଗାଜିନ୍ ପଢ଼ୁଥାନ୍ତି ବା କେତେବେଳେ ରେଡ଼ିଓ ଶୁଣୁଥାନ୍ତି। ଏଇଭଳି ଅବସ୍ଥାରେ ଥିଲେ ମଧ୍ୟ ରେଡ଼ିଓ ଶୁଣୁଥିଲେ ବି ତାକୁ ବନ୍ଦ କରିଦିଅନ୍ତି, ମେସିନରେ କାର୍ଯ୍ୟ କରୁଥିଲେ ବି ମେସିନ୍ କାମ ବନ୍ଦ କରିଦିଅନ୍ତି କି ମ୍ୟାଗାଜିନ୍ ପଢ଼ୁଥିଲେ ମଧ୍ୟ ମ୍ୟାଗାଜିନ୍କୁ ବନ୍ଦ କରି ରଖିଦିଅନ୍ତି ଏବଂ ନିଜକୁ ସଜାଡ଼ି ନିଅନ୍ତି ସ୍ୱାମୀଙ୍କର ଆଗମନରେ, ସାଧାରଣ ନାରୀଟିଏ ପରି, ସାଧାରଣ ସ୍ତ୍ରୀଟିଏ ପରି। କିନ୍ତୁ ତାଙ୍କର ସ୍ୱାମୀଙ୍କର ଫେରିବାର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ। ପ୍ରତି ରାତିରେ, ଅର୍ଥାତ୍ ପ୍ରାୟ ଅର୍ଦ୍ଧରାତ୍ରିରେ ସେ ପ୍ରାୟ ଘରକୁ ଫେରନ୍ତି, କିନ୍ତୁ ତାଙ୍କ ଆସିବାର ନିର୍ଦ୍ଦିଷ୍ଟ କୌଣସି ସମୟ ନଥାଏ। ସେଇ ମୁହୂର୍ତ୍ତରେ ସେ ଶତ ଚେଷ୍ଟା ସତ୍ତ୍ୱେ ମିସେସ୍ ଚୌଧୁରୀ ବିଚଳିତ ହେଇପଡ଼ନ୍ତି। ଆଉ ତାହା ସେଇ ତାଙ୍କର ଆସିବା ସମୟ ଯେକୌଣସି ମୁହୂର୍ତ୍ତରେ ବି ଆସିଯାଇପାରେ, କିନ୍ତୁ ତାଙ୍କର ଯେକୌଣସି କାର୍ଯ୍ୟ ଥିଲେ ମଧ୍ୟ କାର୍ଯ୍ୟକୁ ସ୍ଥଗିତ ରଖି ସେ ନିଜକୁ ମାନେ ସଜାଡ଼ି ନିଅନ୍ତି, ପ୍ରସ୍ତୁତ ହେଇଯାଆନ୍ତି ସ୍ୱାମୀଙ୍କର ଆଗମନକୁ। ଯେଭଳି କି ସାଧାରଣ ନାରୀଟିଏ, ସାଧାରଣ ଭାରତୀୟ ନାରୀଟିଏ ଅପେକ୍ଷା କରି ରହିଥାଏ ତାର ସ୍ୱାମୀଙ୍କୁ, ସ୍ୱାମୀଙ୍କର ଆଗମନରେ ସେ ଆନନ୍ଦରେ ଉଲ୍ଲସିତ ହେଇଯାଏ। ସତେ କି ତାଙ୍କୁ ଅପେକ୍ଷା କରି କରି ମୁଁ ବିରକ୍ତ ହେଇଛି, ଏଭଳି ଅଭିନୟ କରିବାକୁ ପଡ଼େ ଯେ ନାରୀଟି ମାନେ ସ୍ତ୍ରୀଟି ଘରେ ସ୍ୱାମୀଙ୍କୁ ଅପେକ୍ଷା କରି କରି ବିରକ୍ତି ହୋଇଛି, ଏଇଭଳିଆ ଅଭିନୟ ବି କରିବାକୁ ପଡ଼େ। ଅଭିମାନ କରିଛି କି ବିଷଣ୍ଣ ହୋଇପଡ଼ିଛି, ଏପରି ଏକ ଚିନ୍ତା ମୋ ମୁହଁରେ ଖେଳାଇ ଦେବାକୁ ଚେଷ୍ଟା କରେ, ଅଥଚ କିଏ ଯେମିତି ମୋତେ ସେତିକି ବେଳେ କହୁଥାଏ, କେତେ ଦିନ ଏମିତି ଚାଲିବ? କିନ୍ତୁ ସେ ଆସି ସାମ୍ନାରେ ଛିଡ଼ା ହେଇଗଲା କ୍ଷଣି ମନେ ହୁଏ, ନାହିଁ ନାହିଁ, ସବୁ ଠିକ୍ ଅଛି, ସେହି ହସ, ସେହି କଥା, ସେହି ଭଙ୍ଗୀ, କିଛି ତ ଭୁଲ ନାହିଁ, ଖାଲି ନିଜର ଭୁଲ। ସେଇ ନାରୀଟି ଯିଏକି ଜଣେ ଭାରତୀୟ ନାରୀ, ସେ ପ୍ରତିଦିନ ଅପେକ୍ଷା କରେ। ବେଳେବେଳେ ଅଭିମାନରେ ମନ ଫୁଲି ଉଠେ, ସ୍ୱାମୀଙ୍କର ଆଗମନରେ କେତେ ରାଗରୁଷା ଅଭିମାନ କରିବା ପାଇଁ ଇଚ୍ଛା ହୁଏ, କିନ୍ତୁ ସ୍ୱାମୀଙ୍କର ବର୍ତ୍ତମାନରେ ସ୍ୱାମୀଙ୍କର ଉପସ୍ଥିତିରେ ସବୁ କିଛି ଛାଏଁ ଛାଏଁ ଉଭେଇଯାଏ। ଯେମିତିକି ସେ ପାଖେ କିଏ ଜଣେ ନିଜ ପାଖରେ ଛିଡ଼ା ହେଇ କହୁଥାଏ ସବୁ ଠିକ୍ ଚାଲିଛି, ଅର୍ଥାତ୍ ସ୍ୱାମୀଙ୍କର ସେଇ ହସ, ସେଇ କଥା, ସେଇ ଭଙ୍ଗୀ, କିଛି ତ ଊଣା ହୋଇନାହିଁ, କିଛି ତ ଭୁଲ ହେଇନାହିଁ, ଯାହା ବି ଭୁଲ ଅଛି ମୋ ନିଜର ଭୁଲ ଅଛି, ଏଇଆ ଭାବି ନାରୀଟି ନିଜକୁ ପୁଣି ସଜାଡ଼ି ନିଏ। ଠିକ୍ ସେଇମିତି ଘଟିଛି ମିସେସ୍ ଚୌଧୁରୀଙ୍କ ଜୀବନରେ। ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ଘର କଲା ପରେ ସ୍ୱାମୀମାନେ ସେମିତି ଅବାଗିଆ ହୋଇଯାଆନ୍ତି ମଝିରେ ମଝିରେ। ହେଲେ ଘର ଛାଡ଼ି ସ୍ତ୍ରୀ ପିଲା ପରିତ୍ୟାଗ କରି କ୍ୱଚିତ୍ ସ୍ୱାମୀ ଚାଲି ଯାଇଥାନ୍ତି। ସ୍ତ୍ରୀ ଯଦି ବୁଦ୍ଧିମତୀ ହୁଏ, ଆଙ୍କୁଶ ଠିକ୍ ଆଣ୍ଟି ଧରିଥାଏ, ତେବେ ସେଥିରୁ ମୁକୁଳିବା ଏତେ ସହଜ ନୁହେଁ। ସବୁ ନିର୍ଭର କରେ ସ୍ତ୍ରୀର ଚତୁରପଣ ଉପରେ। ମିସେସ୍ ଚୌଧୁରୀଙ୍କର ଜଣେ ବନ୍ଧୁ, ଜଣେ ସାଙ୍ଗ ସରଳା, ଯାହାର ନାଁ ହେଉଛି ସରଳା, କିଛି ଦିନ ପୂର୍ବରୁ ପିକନିକ୍ ସମୟରେ ସେ କହୁଥିଲା ଯେ କିଛି ଦିନ ଘର କଲା ପରେ, କିଛି ଦିନ ସଂସାର କଲା ପରେ ସାଧାରଣତଃ ସ୍ୱାମୀମାନଙ୍କର ସ୍ତ୍ରୀ ଉପରୁ ମୋହ ଚାଲି ଯାଇଥାଏ, ଆକର୍ଷଣ କମି ଯାଇଥାଏ। ସେହି କାରଣରୁ ସ୍ୱାମୀମାନେ ଟିକେ ଅବାଗିଆ ହେଇଯାଆନ୍ତି, ମାନେ ଗୋଟେ ଭୁଲ ବାଟରେ ଗତି କରନ୍ତି, ଭୁଲ ରାସ୍ତାରେ ଯାଆନ୍ତି। କିନ୍ତୁ ଘର ଛାଡ଼ି ସ୍ତ୍ରୀ ପିଲା ପରିତ୍ୟାଗ କରିକି ଯେଉଁ ସ୍ୱାମୀମାନେ ଚାଲିଯାଆନ୍ତି, ସେମାନେ ହେଉଛନ୍ତି ଖୁବ୍ କ୍ୱଚିତ୍, ମାନେ ବହୁତ କମ୍ ସ୍ୱାମୀ ଏମିତି ଅଛନ୍ତି କି ଯେଉଁମାନେ ସ୍ତ୍ରୀ ପିଲାଙ୍କୁ ଛାଡ଼ିକି, ଘର ଛାଡ଼ିକି ଚାଲିଯାଆନ୍ତି ଅନ୍ୟ ସ୍ତ୍ରୀ ସହିତ। କିନ୍ତୁ ଯଦି ସ୍ତ୍ରୀଟି ବୁଦ୍ଧିମତୀ ହୁଏ, ଚତୁରୀ ହୁଏ, ତାହେଲେ ସେ ଆଙ୍କୁଶଟିକୁ ଠିକ୍ ଆଣ୍ଟି ଧରିଥାଏ। ଆଙ୍କୁଶ କହିଲେ ହାତୀକୁ ମାନେ ନିଜ ଆୟତ୍ତରେ ରଖିବା ପାଇଁ, ନିଜ ଇଚ୍ଛା ଅନୁସାରେ ପରିଚାଳିତ କରିବା ପାଇଁ ଗୋଟିଏ ବଡ଼ ଲୁହା ଦଣ୍ଡର, ଲୁହା ଦଣ୍ଡ ତ ନୁହେଁ, ଲୁହାର ଏତେ ବଡ଼ ତାହା ମାନେ ଦା ଭଳି ଏମିତି ବୁଲିକିରି ଥାଏ, ଆଉ ତାର ଅଗ୍ରଭାଗଟି ମୁନିଆ ହେଇଥାଏ। ମୁଁ ଅଙ୍କୁଶର ପ୍ରୟୋଗ ବିଷୟରେ କେଉଁ ଗୋଟେ ବୋଧ ହୁଏ କବିତାରେ କରିଥିଲି, ମୋର ମନେ ପଡ଼ୁନାହିଁ। ତେବେ ସେଇ ଅଙ୍କୁଶର ପ୍ରୟୋଗ କରିଥାନ୍ତି ଯେଉଁମାନେ ବୁଦ୍ଧିମତୀ ନାରୀ ଥାନ୍ତି, ଚତୁରୀ ନାରୀ ଥାନ୍ତି, ଚତୁରୀ ସ୍ତ୍ରୀମାନେ ସେହି ଅଙ୍କୁଶକୁ ଏତେ ଆଣ୍ଟ ଭାବରେ, ଏତେ ଦୃଢ଼ ଭାବରେ ଧରିଥାନ୍ତି, ଯାହାଫଳରେ କି ମାନେ ଅର୍ଥାତ୍ ସ୍ୱାମୀଙ୍କୁ ଏତେ ଶାସନରେ ରଖିଥାନ୍ତି ବା ନିଜର ନଜରରେ ରଖିଥାନ୍ତି, ଯାହାଦ୍ୱାରା କି ସ୍ୱାମୀମାନେ ବାଟବଣା ହୁଅନ୍ତି ନାହିଁ। କିନ୍ତୁ ବିବାହର କିଛି ଦିନ ପରେ ପ୍ରାୟ ସ୍ୱାମୀ ଏମିତି ଅବାଟରେ ଯିବା ମଧ୍ୟ ଆରମ୍ଭ କରିବାର ନଜିର ଅଛି। ଆଉ ଯିଏ ପ୍ରକୃତରେ ଚତୁରୀ, ସେ ହିଁ ନିଜର ସ୍ୱାମୀଙ୍କୁ ଭଲ ଭାବରେ ଧରି ରଖି ପାରିଥାଏ। ଦର୍ପଣରେ ମୁହଁ ଦେଖି କିଏ ଏଇ କଥା କହିଥିଲା? ସରଳା, ଯିଏକି ମିସେସ୍ ଚୌଧୁରୀଙ୍କର ସାଙ୍ଗ। ଦର୍ପଣରେ ମୁହଁ ଦେଖି କୋଉ ବିବାହିତା ନାରୀ ନ ଜାଣେ ଯେ ସନ୍ତାନ ଜନ୍ମ କଲା ପରେ ପୁରୁଷଠାରୁ ବୟସରେ ଅନେକ କମ୍ ହେଲେ ବି ତାକୁ ବୟସକୁ ଧରି ରଖିବାକୁ ଅଣନିଶ୍ୱାସୀ ହୋଇ ଦୌଡ଼ିବାକୁ ପଡ଼େ ବୋଲି। ପ୍ରତ୍ୟେକ ବିବାହିତା ନାରୀ ସନ୍ତାନର ଜନନୀ ହେଲା ପରେ ଯଦି ଦର୍ପଣରେ ନିଜ ମୁହଁ ଦେଖେ, ନିଜ ସ୍ୱାମୀଠାରୁ ସେ ଯଦିଓ ବୟସରେ ଅନେକ ଭାବରେ କମ୍ ଥାଏ, ଅର୍ଥାତ୍ ଛୋଟ ଥାଏ, ସ୍ୱାମୀଙ୍କ ଠାରୁ ବୟସରେ ଛୋଟ ଥାଏ, ତଥାପି ମଧ୍ୟ ସେ ତାର ବୟସ ବେଶୀ ହେଇଗଲା ଭଳି ଦେଖାଯାଏ। ଅର୍ଥାତ୍ ଶରୀରକୁ ବାର୍ଦ୍ଧକ୍ୟ ଗ୍ରାସି ଦିଏ, ବାର୍ଦ୍ଧକ୍ୟର ଛାପ ଟିକେ ଟିକେ ଚେହେରାରେ ଆସିଯାଏ। ଆଉ ସେଇଥିପାଇଁ ନିଜକୁ ସବୁବେଳେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରଖିବା ପାଇଁ, ସୁନ୍ଦର କରି ରଖିବା ପାଇଁ ସେ ସବୁବେଳେ ଅଣନିଶ୍ୱାସୀ ହେଇ ଦୌଡ଼େ। ମାନେ ନିଜକୁ ସୁନ୍ଦରୀ କରି ଗଢ଼ି ତୋଳିବା ପାଇଁ ଯାହା ଇଚ୍ଛା ତାହା କରେ, ଯିଏ ଯାହା ବତେଇଲେ ତାହା ବି କରେ, କେବଳ ସ୍ୱାମୀଙ୍କର ମାନେ ଆକର୍ଷଣର ସାମଗ୍ରୀ ହେବା ପାଇଁ। 5ଟି ସନ୍ତାନର ଜନନୀ ହେଲା ପରେ ସେ ଦୌଡ଼ା ଦୌଡ଼ିରୁ ମୁଁ ନିଜକୁ ଯେତେ ଅବ୍ୟାହତ ନେବି ବୋଲି ଭାବିଛି ତାହା ସମ୍ଭବ ହୋଇନାହିଁ, ମାତ୍ର ପରିଣାମ ଯାହା ସ୍ୱାଭାବିକ ତାହା ହିଁ ଘଟିଛି। ସେ ମଧ୍ୟ ତାହା ହିଁ କରିଛନ୍ତି। ମିସେସ୍ ଚୌଧୁରୀ ବି ନିଜକୁ ସଜେଇବା ପାଇଁ, ନିଜକୁ ସୁନ୍ଦରୀ ସ୍ତ୍ରୀଟିଏ କରି ରଖିବା ପାଇଁ ଯାହା ଚେଷ୍ଟା କରିବା କଥା କରିଛନ୍ତି। ଏଇ ସୁନ୍ଦର ହେବା ପଛରେ ବହୁତ ଦୌଡ଼ିଛନ୍ତି ସେ, କିନ୍ତୁ ପରିଣାମ କିଛି ହେଇନାହିଁ, କିଛି ଭଲ ଫଳ ମିଳିନାହିଁ। ଯାହା ହେବା କଥା ତାହା ହିଁ ଘଟିଛି। ସମସ୍ତ ଅଭାବ ତାଙ୍କର ପୂରଣ କରିପାରିବି ନାହିଁ, କିମ୍ବା ଯେଉଁମାନେ ତାହା ପୂରଣ କରିବେ ସେମାନଙ୍କୁ ମୁଁ ବଧେଇ ଯୋଗେଇକି ସ୍ୱୀକାର କରିପାରିବି ନାହିଁ। ଯାହାକି ପ୍ରତ୍ୟେକ ନାରୀ ପାଖରେ ଗୋଟେ ନାରୀ ସୁଲଭ ଈର୍ଷା ରହିଥାଏ, ମିସେସ୍ ଚୌଧୁରୀଙ୍କ ପାଖରେ ବି ତାହା ଅଛି। କୌଣସି ସ୍ତ୍ରୀ ଚାହେଁ ନାହିଁ ଯେ ତାର ସ୍ୱାମୀ ଅନ୍ୟ ଗୋଟେ ସ୍ତ୍ରୀ ସାଙ୍ଗରେ ଭଲ ଭାବରେ ମିଳାମିଶା କରୁ ବୋଲି। ଠିକ୍ ସେଇ ଭାବନା ବି ଏଇ ମିସେସ୍ ଚୌଧୁରୀଙ୍କ ମନ ଭିତରେ ବି ଅଛି, ଯାହାକି ପ୍ରକାଶ ପାଇନାହିଁ ଶେଷ ପର୍ଯ୍ୟନ୍ତ। ତେଣୁ ସେ କହିଛନ୍ତି, ଯାହା ହେବା କଥା ହେଇଛି, ମୁଁ ସୁନ୍ଦରୀ ହେବା ପାଇଁ ବହୁତ ଚେଷ୍ଟା କରିଛି, ତଥାପି ବି ସ୍ୱାମୀଙ୍କର ପ୍ରିୟଭାଜନ ହେଇପାରିନାହିଁ, ତାଙ୍କର ସମସ୍ତ ଅଭାବକୁ ମୁଁ ପୂରଣ କରିପାରିନାହିଁ। ତେବେ ତାଙ୍କର ଅଭାବକୁ ତ ମୁଁ କିଛି ପୂରଣ କରିପାରିନାହିଁ, କିମ୍ବା ସେ ଅନ୍ୟମାନେ ଯେଉଁମାନେ ବି ତାଙ୍କର ଅଭାବକୁ ପୂରଣ କରିଛନ୍ତି ତାଙ୍କୁ ମୁଁ ଯାଇକରି ବଧେଇ ଜଣେଇ ପାରିନାହିଁ। ଏହା ମୋ ପକ୍ଷରେ ଅନ୍ତତଃ ସମ୍ଭବ ନୁହେଁ, କାରଣ ମୁଁ ହେଉଛି ଜଣେ ନାରୀ, ଜଣେ ସ୍ତ୍ରୀ। କେହି ସ୍ତ୍ରୀ ବି ଚାହେଁ ନାହିଁ ତାର ସ୍ୱାମୀଙ୍କୁ ଅନ୍ୟ କାହା ସାଙ୍ଗରେ ବାଣ୍ଟୁ ବୋଲି। ମୁଁ ଆଉ ଭାବି ପାରିଲିନି, ଖଟ ଖଟ ଜୋତା ଶବ୍ଦ ଆଗେଇ ଆସୁଛି, ସେ ଫେରିଲେଣି, ମାତ୍ର ଆଜି ପୁଣି କ'ଣ ସାଙ୍ଗରେ ଜଣେ ମହିଳା ବି ଅଛନ୍ତି। ତାପରେ ଖଟ ଖଟ ଶବ୍ଦ, ଜୋତାର ଶବ୍ଦ ଶୁଭିଛି। ଆଉ ଚିନ୍ତା କରିପାରିନାହାନ୍ତି ମିସେସ୍ ଚୌଧୁରୀ କିଛି। ସେ ଜାଣିସାରିଲେଣି ଯେ ତାଙ୍କର ସ୍ୱାମୀ ଆସିଯାଇଛନ୍ତି, କିନ୍ତୁ ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ସାଙ୍ଗରେ ତାଙ୍କର ଜଣେ ମହିଳା ଅଛନ୍ତି। ପୁଣି ଯେପରି ଏକ ପ୍ରାଗୈତିହାସିକ ବିଚାର ମୋ ଉପରେ ସବାର ହୋଇଗଲା। ମୁଁ ହସି ହସି ଚେୟାରରୁ ଉଠିଗଲି ଏବଂ ପରଦା ଆଡ଼େଇ ଦେଇ କହିଲି, ଆରେ ଏତେ ଡେରି କରିଦେଲ। ଚମକି ଯାଇଛନ୍ତି ସେ ସ୍ୱାମୀଙ୍କ ସାଙ୍ଗରେ ଆଉ ଜଣେ ମହିଳାଙ୍କୁ ଦେଖି। ଚମକି ଗଲେ ମଧ୍ୟ ତାହା ସ୍ୱାମୀଙ୍କୁ ନ ଜଣାଇବାର ଅଭିନୟ କରିଛନ୍ତି। ପୁଣି ମାନେ ପ୍ରାଥମିକ ପର୍ଯ୍ୟାୟରେ ଯଦିଓ ସେଇ ପ୍ରାଗ ଐତିହାସିକ ବିଚାର, ପ୍ରାଗ ଐତିହାସିକ ମାନେ ପ୍ରାଚୀନ ବିଚାର, ଇତିହାସ ପୂର୍ବର ବିଚାର, ଅର୍ଥାତ୍ ସେଇ ପାରମ୍ପରିକ ବିଚାର ତାଙ୍କ ମୁଣ୍ଡ ଉପରେ ସବାର ହୋଇଛି। ଆରେ ମୋ ସ୍ୱାମୀ ପୁଣି ଘରକୁ କୋଉ ଝିଅକୁ ଆଣିଲେଣି, ଏଇ ଝିଅ ସହିତ ତାଙ୍କର ସମ୍ପର୍କ ଅଛି, ଏଇ ଭାବନା ଯଦିଓ କିଛି କ୍ଷଣ ପାଇଁ ତାଙ୍କ ମଥାରେ ଖେଳି ଯାଇଛି, ତଥାପି ତାକୁ ସେ ପ୍ରକାଶ ହେବାକୁ ଦେଇନାହାନ୍ତି। ସେ ସେମିତି ସାଧାରଣ ଭାବରେ ଚେୟାରରୁ ଉଠି ଯାଇଛନ୍ତି ଏବଂ ପରଦା ଆଡ଼େଇ ଦେଇ କହିଛନ୍ତି, ଆରେ ଆଜି ବି ଏମିତି ଡେରି କରିଦେଲ। ଭଦ୍ର ମହିଳାଙ୍କୁ କଟାକ୍ଷପାତ କରି ମୋର ସ୍ୱାମୀ କହିଲେ, ମିଟ୍ ମାଇ ୱାଇଫ୍, ଇଏ ହେଉଛନ୍ତି ମିସ୍ ଲୁନା, ବିହାରରୁ ଆସିଛନ୍ତି, ଏବେ ଟ୍ରାନ୍ସଫର ହୋଇ ଖୁବ୍ ସୁନ୍ଦର ଭାଓଲିନ୍ ବଜାନ୍ତି, ନାଚି ବି ପାରନ୍ତି।
ତାପରେ ଭଦ୍ର ମହିଳାଙ୍କ ଆଡ଼କୁ କଟାକ୍ଷପାତ କରି, ମାନେ ଅନେଇ, ସାଧାରଣ ଭାବରେ ଅନେଇ ଦେଖିକିରି ତାଙ୍କୁ କହିଲେ, ସେ ଭଦ୍ର ମହିଳାଙ୍କୁ କହିଲେ ତାଙ୍କ ସ୍ତ୍ରୀ ଆଡ଼କୁ ଦେଖେଇକିରି, "ମିଟ୍ ମାଇ ୱାଇଫ୍", ମୋର ୱାଇଫ୍କୁ, ମୋର ସ୍ତ୍ରୀଙ୍କୁ ଦେଖ, ମାନେ ସାକ୍ଷାତ କର। ଆଉ ଇଏ ହେଉଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଦେଖିକିରି କହିଲେ, ଇଏ ହେଉଛନ୍ତି ମିସ୍ ଲୁନା, ଯିଏକି ଆମ ରାଜ୍ୟରୁ ନୁହେଁ, ବାହାର ରାଜ୍ୟରୁ ଆସିଛନ୍ତି, ଅର୍ଥାତ୍ ବିହାରରୁ ଆସିଛନ୍ତି, ଟ୍ରାନ୍ସଫର ହେଇକିରି, ବଦଳି ହେଇକିରି ଆସିଛନ୍ତି। ଆଉ ତାଙ୍କର ବିଶେଷତ୍ୱ ହେଉଛି ସେ ଖୁବ୍ ସୁନ୍ଦର ଭାଓଲିନ୍ ବଜାନ୍ତି। ଭାଓଲିନ୍ ହେଉଛି ଗୋଟେ ବାଦ୍ୟ। ଆଉ ନାଚି ବି ପାରନ୍ତି, ବହୁତ ସୁନ୍ଦର ନାଚି ବି ପାରନ୍ତି। ଭଦ୍ରମହିଳା ତେବେ ଏଠିକାର କେହି ନୁହନ୍ତି, ସମ୍ପୂର୍ଣ୍ଣ ରୂପେ ବାହାରର? ହସିଦେଇ ଲୁନା କହିଲେ, ଓ ମିସେସ୍ ଚୌଧୁରୀ, ଆପଣଙ୍କ ପ୍ରଶଂସା ଶୁଣି ଶୁଣି ମୁଁ କ୍ଳାନ୍ତ ହୋଇଗଲିଣି। ଆଜି କେବଳ ଆପଣଙ୍କ କଥା ଶୁଣି ଶୁଣି ମୋର ସନ୍ଧ୍ୟାଟା ହିଁ ଯାଇଛି। ସେତିକିରେ କ'ଣ ମୁକ୍ତି ଅଛି? ମିଷ୍ଟର ଚୌଧୁରୀ କହିଲେ, ନାହିଁ, ଆଜି ରାତିରେ ଆପଣଙ୍କୁ ଦେଖା କରିବାକୁ ହେବ ହିଁ ହେବ। କାଲି ଆମେ ସବୁ ଶିକାରରେ ଯିବୁ, ଆପଣ ନିଶ୍ଚୟ ଯିବେ। ଏମିତି ହିସାବରେ ନିଜକୁ ଉପସ୍ଥାପନ କରିଛନ୍ତି ଏଇ ଭାରତୀୟ ନାରୀ ଚରିତ୍ରଟି, ଅର୍ଥାତ୍ ମିସେସ୍ ଚୌଧୁରୀ। ଯେତେବେଳେ ଲୁନା ତାଙ୍କୁ କହିଛନ୍ତି, ମିସ୍ ଲୁନା କହିଛନ୍ତି, ଓ ମିସେସ୍ ଚୌଧୁରୀ, ଆପଣ ହେଉଛନ୍ତି ମିସେସ୍ ଚୌଧୁରୀ, ସେତେବେଳେ ସେ କହୁଛନ୍ତି, ପୁଣି ଏତିକି କହି ମାନେ ଟିକେ ସେ ଖୁସି ହେବାର ଅଭିନୟ କରିଛନ୍ତି ମିସ୍ ଲୁନା ଏବଂ ପୁଣି କହୁଛନ୍ତି ଯେ ଆପଣଙ୍କ ପ୍ରଶଂସା ଶୁଣି ଶୁଣି ମୁଁ କ୍ଳାନ୍ତ ହୋଇଗଲିଣି। ମାନେ କାହାର ମୁଖରୁ ସେ ଶୁଣିଥିବେ ଆପଣମାନେ ବୁଝିପାରୁଥିବେ, ସ୍ୱାମୀଙ୍କର ମୁଖରୁ ଶୁଣିଥିବେ। କାହାର ସ୍ୱାମୀ? ମିସେସ୍ ଚୌଧୁରୀଙ୍କର ସ୍ୱାମୀ ଅର୍ଥାତ୍ ମିଷ୍ଟର ଚୌଧୁରୀ କେବଳ ମିସ୍ ଲୁନାଙ୍କୁ ତାଙ୍କ ସ୍ତ୍ରୀଙ୍କର ପ୍ରଶଂସା ତାଙ୍କ ଆଗରେ କରନ୍ତି। ମିସ୍ ଲୁନା ଆଗରେ ତାଙ୍କ ସ୍ତ୍ରୀଙ୍କର ପ୍ରଶଂସା କରନ୍ତି। ଏତେ ପ୍ରଶଂସା କରନ୍ତି ଯେ ମିସ୍ ଲୁନା କହୁଛନ୍ତି, ମୁଁ ଆପଣଙ୍କ ପ୍ରଶଂସା ଶୁଣି ଶୁଣି କ୍ଳାନ୍ତ ହେଇଗଲିଣି, ଆଉ ଆଜି ସନ୍ଧ୍ୟାଟା ବି କେବଳ ଆପଣଙ୍କ କଥା ଶୁଣି ମୋର କଟିଛି। ପୁଣି ସେ କହୁଛନ୍ତି ଯେ ସେଥିରେ ବି ମୁକ୍ତି ନାହିଁ। ମିଷ୍ଟର ଚୌଧୁରୀ କହିଲେ, ଆଜି ରାତିରେ ଆପଣଙ୍କୁ ମୁଁ ଦେଖା କରିବାକୁ ଆସିବି, ଆମ ଉଭୟଙ୍କର ସାକ୍ଷାତ ହେବ। ଏହା କହି ମୋତେ ମିଷ୍ଟର ଚୌଧୁରୀ ଘରକୁ ନେଇ ଆସିଛନ୍ତି। ଆଉ କାଲି ଆମେ ସବୁ ଶିକାରରେ ଯିବୁ। କିଏ ସବୁ ଶିକାରରେ ଯିବେ? ମିସେସ୍ ଲୁନା, ମିଷ୍ଟର ଚୌଧୁରୀ ତଥା ତାଙ୍କ ଅଫିସର ଅନ୍ୟ ସବୁ କଲିଗ, ଏମାନେ ସମସ୍ତେ ଶିକାରରେ ଯିବେ। ସେଇଥିପାଇଁ ସେ କହୁଛନ୍ତି କାଲି ଆମେ ସବୁ ଶିକାରରେ ଯିବୁ, ଆପଣ ନିଶ୍ଚୟ ଯିବେ। ଦେଖନ୍ତୁ, ଘରକୁ ଅତିଥି ଆସିଛନ୍ତି, ଘରର ମୁଖ୍ୟ ଯିଏ ସେ କେଉଁ ସ୍ଥାନକୁ ଯିବାର ନିର୍ଦ୍ଧାରଣ କରିଦେଇଛନ୍ତି, ଅଥଚ ଘରର ଯେଉଁ ଆମର କ'ଣ କହିବା ହୋମ ମିନିଷ୍ଟର ଅଛନ୍ତି ତାଙ୍କୁ କିଛି ଜଣା ନାହିଁ। ଘରର କର୍ତ୍ରୀ ଯିଏ ତାଙ୍କୁ କିଛି ଜଣା ନାହିଁ। କର୍ତ୍ତା ସବୁ ଠିକ୍ କରିଛନ୍ତି, କିନ୍ତୁ କର୍ତ୍ରୀ ଜାଣିନାହାନ୍ତି, ବାହାର ଲୋକ ଜଣେ ଜାଣିଛି। ମାନେ ଏଇ ଘରେ ତାଙ୍କର କର୍ତ୍ତୃତ୍ୱ କେତେ, ତାଙ୍କର ସମ୍ମାନ କେତେ, ତାଙ୍କର ମାନେ ସ୍ୱାଭିମାନ କେତେ, ଏଇଥିରୁ ହିଁ ଜଣାପଡ଼ୁଛି। ମୁଁ ମାନେ ଆରେ ଆଶ୍ଚର୍ଯ୍ୟ, ଆପଣ ତ ଖୁବ୍ ସୁନ୍ଦର ଓଡ଼ିଆ କହିପାରୁଛନ୍ତି। ତାପରେ ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ମିସେସ୍ ଚୌଧୁରୀ ଏବଂ କହୁଛନ୍ତି, ମୁଁ ମାନେ ମୁଁ ଯିବି, ମୁଁ ମାନେ ଆରେ ଆଶ୍ଚର୍ଯ୍ୟ, ଆପଣ ତ ଖୁବ୍ ସୁନ୍ଦର ଓଡ଼ିଆ କହିପାରୁଛନ୍ତି। ତାପରେ କହୁଛନ୍ତି ଆପଣ ବିହାରୀ ହେଇ ମଧ୍ୟ, ବିହାର ରାଜ୍ୟର ହେଲେ ମଧ୍ୟ ବହୁତ ସୁନ୍ଦର ଓଡ଼ିଆ କହିପାରୁଛନ୍ତି। ଏଇ କଥା କହି ଭୁଲେଇ ଦେବା ପାଇଁ, କଥାଟିକୁ ଅନ୍ୟ ମାର୍ଗରେ ନେବା ପାଇଁ ସେ ଚେଷ୍ଟା କରିଛନ୍ତି। ହଠାତ୍ କ'ଣ କହିବାକୁ ହେବ ମୁଁ ଜାଣିପାରିଲିନି ବୋଧେ, ଏବଂ ସମସ୍ତ ପରିସ୍ଥିତିରେ ମୁଁ ସୁନ୍ଦର ଭାବରେ ସହଯୋଗ କରିଥାଏ ବୋଲି ଯେତେବେଳେ ବହୁ ଲୋକ ମୋତେ କହିଥାନ୍ତି। ଆଶ୍ଚର୍ଯ୍ୟ, ନା ମିସେସ୍ ଚୌଧୁରୀ, ଆପଣ ଭୁଲ ବୁଝିଛନ୍ତି, ମୁଁ ଖାଣ୍ଟି ଓଡ଼ିଆ। ପିଲାଦିନରୁ ବାପାଙ୍କ ସଙ୍ଗରେ ଓଡ଼ିଶା ବାହାରେ ମୁଁ ରହିଥିଲେ ବି ଓଡ଼ିଆ ଭାଷାକୁ ଭୁଲି ନାହିଁ। ଏଥର କୁହନ୍ତୁ, ଆପଣ କାଲି ଆସୁଛନ୍ତି ତ? ମିଷ୍ଟର ଚୌଧୁରୀ, ଆପଣ କୁଆଡ଼େ ଜର୍ଣ୍ଣି ମୋଟେ ଟଲରେଟ୍ କରିପାରନ୍ତି ନାହିଁ, ବିଶେଷତଃ ଜଙ୍ଗଲିଆ ରାସ୍ତା ଉଠାଣି ପଡ଼ାଣି। ତାପରେ ମିସେସ୍ ଚୌଧୁରୀଙ୍କୁ ପୁଣି କହିଛନ୍ତି ମିସ୍ ଲୁନା, ନିଜର ପରିଚୟ ଦେଇଛନ୍ତି ଯେ ମୁଁ ଜଣେ ଓଡ଼ିଆ, କିନ୍ତୁ ଛୋଟବେଳୁ ବାପାଙ୍କ ସାଙ୍ଗରେ ବାହାରେ ରହୁଥିଲି, ବିହାରରେ ରହୁଥିଲି, କିନ୍ତୁ ତଥାପି ମଧ୍ୟ ମୋ ନିଜ ଭାଷାକୁ ମୁଁ ଭୁଲି ନାହିଁ। ତାପରେ ପୁଣି କହୁଛନ୍ତି ଯେ କାଲି ଆପଣ ଆସୁଛନ୍ତି ତ? ପୂର୍ବରୁ ଟିକିଏ ପୂର୍ବରୁ କହିଛନ୍ତି ଯେ ଏଇ ମିସ୍ ଲୁନା କହୁଛନ୍ତି ଯେ ମୁଁ ଆପଣଙ୍କ ବିଷୟରେ ମିଷ୍ଟର ଚୌଧୁରୀଙ୍କ ଠାରୁ ଏତେ ବେଶୀ ଶୁଣିଛି, ଏତେ ପ୍ରଶଂସା ଆପଣଙ୍କର ଶୁଣିଛି ଯେ ମୁଁ ଶୁଣି ଶୁଣି କ୍ଳାନ୍ତ ହେଇଗଲିଣି। ଆଉ ସେଇ କଥା ହିଁ ସେ କହୁଛନ୍ତି ଯେ ଆପଣ କୁଆଡ଼େ ଜର୍ଣ୍ଣି ସହିପାରନ୍ତି ନାହିଁ, ମୋଟେ ଟଲରେଟ୍ କରିପାରନ୍ତି ନାହିଁ, ବିଶେଷତଃ ଜଙ୍ଗଲିଆ ଉଠାପଡ଼ା ରାସ୍ତାରେ। ଏଇ କଥା ମୁଁ ଆପଣଙ୍କ ସ୍ୱାମୀଙ୍କ ମୁଖରୁ ଶୁଣିଛି। ମାନେ ଆପଣ ବୁଝି ସାରିଥିବେଣି ସେ କେଉଁ ଉଦ୍ଦେଶ୍ୟରେ ମିଷ୍ଟର ଚୌଧୁରୀ ମିସ୍ ଲୁନାଙ୍କ ଆଗରେ ଏଇ କଥା କହିଥିବେ। ମାନେ ସ୍ତ୍ରୀଙ୍କୁ ଶିକାରକୁ ଗଲାବେଳେ ସ୍ତ୍ରୀଙ୍କୁ ନେବା ପାଇଁ ତାଙ୍କର ଇଚ୍ଛା ନାହିଁ, ସେହି କାରଣରୁ କିଛି ଗୋଟାଏ ବାହାନା କରିଦେଲେ ଠିକ୍ ହେବ ବୋଲି ଭାବି ସେ ଜର୍ଣ୍ଣି ଟଲରେଟ୍ କରିପାରନ୍ତି ନାହିଁ ବୋଲି କହିଦେଇଛନ୍ତି। ଆଉ ଏଇ କଥାଟାକୁ ଠିକ୍ ଭାବରେ ଅନୁମାନ କରିଛନ୍ତି ମଧ୍ୟ ମିସେସ୍ ଚୌଧୁରୀ। ତେଣୁ ସେ କହୁଛନ୍ତି, ପ୍ରକୃତରେ ମୋର କଷ୍ଟଟା ମୋର ସ୍ୱାମୀ ଭଲ ଭାବରେ ଅନୁଭବ କରିପାରନ୍ତି, ଆଉ ଏଇଥିପାଇଁ ସେ ଏଇ କଥା ହିଁ କହିଛନ୍ତି। ଆଉ ସେଇଥିପାଇଁ ମୁଁ ଏବେ ବି ମୁଁ କହୁଛି ନା ନା, ଏବେ ମାନେ ମିସେସ୍ ଚୌଧୁରୀ କହୁଛନ୍ତି, ନା ନା, ଏତେ ଡେଲିକେଟ୍ ଡାର୍ଲିଂ ନୁହେଁ ଯେ ଘରର ଅନେକ ଅସୁବିଧା ଯୋଗୁଁ ମୁଁ ବିଶେଷତଃ ଛୁଟି ଦିନମାନଙ୍କରେ ପିଲାମାନଙ୍କୁ ଏକୁଟିଆ ଘରେ ଛାଡ଼ି ଦେଇ ଯିବା ସୁବିଧା ମନେ କରେ ନାହିଁ। ତେଣୁ ସେ ନିଜେ ଆପେ ଆପେ ସ୍ୱାମୀଙ୍କର ଇଚ୍ଛା ନାହିଁ ନେବା ପାଇଁ, ଶିକାରକୁ ଗଲାବେଳେ ନେବା ପାଇଁ ଇଚ୍ଛା ନାହିଁ, ଅନ୍ୟ ସ୍ତ୍ରୀ ଲୋକ ସହିତ, ଅନ୍ୟ ନାରୀମାନଙ୍କ ସହିତ ଯିବା ପାଇଁ ଇଚ୍ଛା। ଏହି କାରଣରୁ ସେ କହୁଛନ୍ତି ନାଇଁ, ପ୍ରକୃତରେ ଏଇ ଛୁଟି ଦିନମାନଙ୍କରେ ପିଲାମାନଙ୍କୁ ଏକୁଟିଆ ଘରେ ଛାଡ଼ି ଦେଇକି ଯିବା ମଧ୍ୟ ଠିକ୍ ହେବ ନାହିଁ, ତେଣୁ ମୁଁ ଯିବି ନାହିଁ ଶିକାରକୁ, ଆପଣମାନେ ଯାଆନ୍ତୁ, ଆପଣମାନେ ଉପଭୋଗ କରନ୍ତୁ। ତେଣୁ ଏଇ ପର୍ଯ୍ୟାୟରେ ମୁଁ ନ ଗଲେ ଠିକ୍ ହେବ ବୋଲି ସେ ଜଣେଇ ଦେଇଛନ୍ତି, କାରଣ ସ୍ୱାମୀଙ୍କର ଇଚ୍ଛାକୁ ମଧ୍ୟ ସେ ସମ୍ମାନ ଦେଇଛନ୍ତି। ଏହା ହିଁ ହେଉଛି ଗୋଟେ ଭାରତୀୟ ନାରୀତ୍ୱର ପ୍ରତୀକ। ଭାରତୀୟ ନାରୀ କେବଳ ନିଜେ ସହେ, ଆରତି ଭଳି ନିଜେ ଜଳି ଜଳି ଯାଏ ସିନା, କିନ୍ତୁ ଅନ୍ୟକୁ ଆଲୋକ ପ୍ରଦାନ କରେ, ଯାହା ମିସେସ୍ ଚୌଧୁରୀଙ୍କ ଚରିତ୍ରରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଇଛି। ତେବେ ଆଜି ଏତିକିରେ ଆମେ ରଖିବା ଏ ଭିଡ଼ିଓଟିକୁ। ପରବର୍ତ୍ତୀ ସମୟରେ ଏହାର ଦ୍ୱିତୀୟ ଭାଗ, ଏଇଟା ପାର୍ଟ 1 ଆଲୋଚନା କଲେ, ତାପରେ ପାର୍ଟ 2 ଆଲୋଚନା କରିବା। ଏହାର ଅବଶିଷ୍ଟାଂଶ ଯେଉଁ ରହିଗଲା ବୋଧହୁଏ ତିନୋଟି ଭାଗରେ ବିଭକ୍ତ କଲେ ଯାଇ ହେବ। ହଁ, ତିନୋଟି ଭାଗ ଲାଗିଯିବ। ତେବେ ପାର୍ଟ 1କୁ ଆମେ ଏତିକିରେ ରଖିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ ଯଦି ନୂଆ ହେଇଥିବେ ଭିଡ଼ିଓରେ, କାରଣ ମୋର ଅନ୍ୟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ ଯଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍କୁ ଯଦି ଦବେଇ ଦେବେ, ତାହେଲେ ମୋର ପରବର୍ତ୍ତୀ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ଏତିକିରେ ଭିଡ଼ିଓ ଶେଷ କରିବା। ହଁ, ଆପଣମାନେ ବି ବହୁତ ଅନୁରୋଧ କରୁଛନ୍ତି, ମୁଁ ଚେଷ୍ଟା ବି କରିଥିଲି ଥରେ, କିନ୍ତୁ ହେଲା ନାହିଁ। କିନ୍ତୁ ତଥାପି କହୁଛି ଯେ ଖୁବ୍ ଶୀଘ୍ର ମୁଁ ଲାଇଭ୍ କ୍ଲାସ୍ କରିବି ଯଦି ହୁଏ, କିଛି ଟେକ୍ନିକାଲ ମାନେ ଏରର ଯଦି ନ ହୁଏ, ମାନେ ଆମର ଯାନ୍ତ୍ରିକ ତ୍ରୁଟି ଯଦି କିଛି ନ ଘଟେ, ତାହେଲେ ନିଶ୍ଚିତ ଭାବରେ ମୁଁ ଲାଇଭ୍ କ୍ଲାସ୍ ଖୁବ୍ ଶୀଘ୍ର କରିବି ଆଉ ତାର ଇନଫର୍ମେସନ୍ ଆପଣମାନଙ୍କୁ ଯଥେଷ୍ଟ ପୂର୍ବରୁ ଦେଇଦେବି। ଆପଣମାନେ ମୋତେ ଅଧିକରୁ ଅଧିକ ସହଯୋଗ କରିବେ ବୋଲି, ଆପଣମାନେ ମୋ ଲାଇଭ୍ କ୍ଲାସ୍କୁ ଅଧିକରୁ ଅଧିକ ଆସିକି ଯୋଗ ଦେବେ ବୋଲି ମୋର ବିଶ୍ୱାସ ରହିଛି। ଆପଣମାନଙ୍କର ଯେଉଁ ଭଲ ପାଇବା, ଯେଉଁ ସଦିଚ୍ଛା, ସ୍ନେହ ସଦିଚ୍ଛା ଯେତେ ବେଶୀ ମୁଁ ପାଉଛି, ମାନେ ମୋତେ ଭାରି ଖୁସି ଲାଗୁଛି। ତେବେ ରଖିବା ଆଜିର ଭିଡ଼ିଓକୁ ଏତିକିରେ। ପରବର୍ତ୍ତୀ ଭିଡ଼ିଓରେ ଖୁବ୍ ଶୀଘ୍ର ଏହାର ଦ୍ୱିତୀୟ ଭାଗଟି ନେଇ ଆଲୋଚନାକୁ ଆସିବି ମୁଁ। ନମସ୍କାର।